ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏଇଟା ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି କେତେବେଳେ କହିଲେ, 3:30, 4ଟା ପାଖାପାଖି। ସାଇନ୍ ଶୋଇକି ଉଠିଲା। ତାପରେ ମୁଁ ଏଇଠି କରୁଛି, ଏଇଠି ତାକୁ ସେ ଅଙ୍ଗୁର ଖାଉଛି ଶୋଇ ଉଠିକି। ତ ଛଡ଼େଇ ଦେଉଥିଲି, ଚୋପା ବାହାର କରିଦେଉଥିଲି ଆଉ ମଞ୍ଜି। ଏବେ ତ ଅଙ୍ଗୁର ଗୁଡ଼ା ଏମିତି ବଡ଼ ବଡ଼ ଆସୁଛି ଆଉ ଚୋପା ବି ବହୁତ ଟାଇଟ୍ ଆଉ ମଞ୍ଜି ବି ରହୁଛି। ତ ମୁଁ ସେଗୁଡ଼ା ସବୁ ବାହାର କରିଦେଉଥିଲି, ସେ ଖାଉଥିଲା। ଆଉ ତା ବାହାରେ ତ ଜେଜେବାପା ବସିଥିଲେ, ତ ସେଇଠି ଟିକେ ଦୌଡ଼ି ଯାଉଥିଲା, ପୁଣି ଆସିକି ଖାଇଦେଉଥିଲା। ଡ୍ୟାନ୍ସ ବି ଟିକେ କରିଦେଉଛି, ଦେଖନ୍ତୁ। ଆଉ ସେଇଠି ଖାଇସାରିଲାଣି, ଲାଷ୍ଟ ବେଳେ ମୁଁ ଭିଡ଼ିଓ କରିଥିଲି। ତାପରେ ସେ ତା ଜେଜେମାଙ୍କ ସହିତ ବୁଲି ଯାଇଥିଲା।
ନୁ ଯାଇଥିଲା ତା ଜେଜେମା ସହିତ ବୁଲି, ଦୋକାନ ଯାଇଥିଲା, ସେଠୁ ତା ସାଙ୍ଗ ଘରକୁ ଟିକେ ପଳେଇ ଯାଇଥିଲା। ଆଉ ତା ସାଙ୍ଗ ଘରୁ କ'ଣ ଆଣିଛ ମାମା? ଗେଲୁ ଘରୁ କ'ଣ ଆଣିଛ? ଆମ୍ବ। ଏଇଠି ବ୍ୟାଗରେ ଆମ୍ବ ନେଇକି ଆସିଛି ଗେଲୁ ଘରୁ। ଏଇଠି ପଲିଥିନରେ ଆମ୍ବ ଅଛି। କଞ୍ଚା ନା ପାଚିଲା? ବହୁତ ମିଠା ଆମ୍ବଟା ତାଙ୍କର ଆମ୍ବ। ଆଉ ଏଇଠୁ ମୁଗ ଡାଲ ଆଣିଛି ଦୋକାନରୁ, ସେ ଖାଉଛି। ଆଉ ଖାଅ ଖାଅ। ହଁ, ସୁନା ପିଲାଟା।
ଡିନର୍ କଲାବେଳେ ସେ ମୁଁ ଯେତେବେଳେ ପରିବା କାଟିଲି, ସେ କିଛି ପରିବା କାଟିକି ଗିନାରେ ରୋଷେଇ କରୁଥିଲା ଚାମଚରେ। ତ ଏଇଠି ଯେତେବେଳେ ତା ଜେଜେବାପା ଜେଜେମା ଖାଇ ବସିଲେ, ସେ ଛୋଟ ତା ପ୍ଲେଟ୍ ଧରିକି ଆଣିକି ବାଢ଼ିବାରେ ଲାଗି ପଡ଼ିଛି। ଆରେ ସେଥିରେ ମୁଁ କହିଲି ଏଇ ପ୍ଲେଟ୍ରେ ବାଢ଼, ସେ ତାର ବାଢ଼ୁଛି।
ବାସନ ମାଜୁଛି। ହଁ।
ସେ ତ ବଢ଼ା ବଢ଼ି ସାରିଲା, ତାପରେ ତାର ବାସନ ମାଜିବା ଜସ୍ କୁଆଡ଼ୁ ଆସିଲା। ସେ ଦେଖିକି ସବୁ ଶିଖୁଛି ନା, ବାସନ କେମିତି ମାଜୁଛି ଦେଖନ୍ତୁ। ସେ ବାପାଙ୍କ ପାଇଁ ଦିଆହେଇଥିଲା ପାଣି ଗ୍ଲାସ୍ଟା ପିଇବେ ବୋଲି, ସେ ସେଇ ଗ୍ଲାସ୍ରେ ଆଣିକି ସବୁ ତାର ଯେତେ ଛୋଟ ଛୋଟ ବାସନ ଅଛି ସେଇଥିରେ ସବୁ କେମିତି ମାଜୁଛି ଦେଖନ୍ତୁ। ଆମେ ମାଜିଲା ବେଳେ ଯେମିତି ହାତଟା କରନ୍ତି ସେମିତି।
କ'ଣ କରୁଛ? ହୁଁ, ବାସନ।
ଯାହାହେଲେ ବି ସମସ୍ତେ ତ ଫେରିବା ପାଇଁ ତାକୁ ଆଉ ବର୍ଷେ ଲାଗିଲା। ଜାଣିବା ସମସ୍ତେ ଇଏ ମାଉସୀ ଇଏ ଭଲସେ ଜାଣିଲା ପରେ।
ହେ, ପାଣି କ'ଣ ପାଇଁ ପକଉଛ ମାମା? ଉଦା ହେଇଯିବ ସେମିତିରେ।
ଥରେ ଭଲକି ଜାଣିବା।
ହୁଁ, ବାଜା ବାଜିଲା। ପାଣି ଆଣିବନି, ପାଣି ବାହାରୁନି, ପାଣି ବାହାରୁନି, ପାଣି ବାହାରୁନି। ଏଇଠି ଏଇଠି ପକାଅ, ଏଇଠି।
ଦୁଷ୍ଟାମି ତାର ସରିଲା ପରେ ପୁଣି ଆମେ ଖାଇସାରିକି ସମସ୍ତେ ଚାଲିଲୁ ବିଛଣାକୁ। ଆଉ ସେଇଠି ଜୟ ଜଗନ୍ନାଥ କହୁଛି ସମସ୍ତଙ୍କୁ।
ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ। ହିଆ ଆହା ଆହା ଆହା। ପାଟିରେ କିଏ ଦେଇଛି?
Thank you so much for watching. Please like and subscribe to our channel. Bye bye.